ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଟେକ୍ନିକ କହିବି, ଯୋଉଟା କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତେ ଖୁସିରେ ରହିବେ ଓ ଆପଣ ଯାହା ଚାହୁଁଛନ୍ତି ସେହି ଅନୁସାରେ ସମସ୍ତେ କାମ କରିବାରେ ଲାଗିବେ। ତ ଏଇ କଥା ବହୁତ ଜରୁରୀ ଜାଣିବା। ତ ଏମିତି ପ୍ରୟୋଗ ଆପଣ ନିହାତି କରିବେ। ମୁଁ ଯେମିତି କହିବି, ଯୋଉ ପ୍ରକାରରେ କହିବି, ଯଦି ମାନି ନଉଛନ୍ତି, ଆପଣଙ୍କ ଘର ସ୍ୱର୍ଗ ବନିବାରେ ଲାଗିବ। ତ ପ୍ରଥମ କଥାଟି ହଉଛି, ଆମ ଘରେ ଯେତିକି ସଦସ୍ୟ ରୁହନ୍ତି, ସମସ୍ତଙ୍କର ମାଇଣ୍ଡ ସେଟ ଅଲଗା, ସମସ୍ତଙ୍କର କଥାବାର୍ତ୍ତା ଅଲଗା। କେହି କାହା ସହିତ ଏକଜୁଟ ଖାପ ଖାଇଲା ଭଳି କଥାବାର୍ତ୍ତା କରନ୍ତି ନାହିଁ। ତ ଆମେ କଣ କରନ୍ତି? ଆମ ମନୋଭାବକୁ ତାଙ୍କ ପ୍ରତି ବହୁତ ଦୃଷ୍ଟିକୋଣ ଅଲଗା ରଖନ୍ତି ଯେ ଇଏ ମୋ କଥା ମାନୁନି, ଇଏ ମୋ କଥା ଶୁଣୁନି, ଇଏ ମୋ ପାଇଁ ପରଫେକ୍ଟ ନୁହେଁ, ଇଏ ବିଲକୁଲ ପରଫେକ୍ଟ ନୁହେଁ, ଏମିତି ଆମେ ଭାବ ରଖନ୍ତି ତା ପାଇଁ। ତ ସେଇ ଜାଗାରେ ଆମର କଣ ହେଇଥାଏ? ଆମେ ଯୋଉ କଥାକୁ ସିଏ କଥା କହିବା କ୍ଷଣି ଆମ ମାଇଣ୍ଡ ଆକ୍ସେପ୍ଟ କରେ ନାହିଁ ତା କଥାକୁ ଓ ଏମିତି ହେଇଯାଇଥାଏ ଯେ ଇଏ ବହୁତ ଅଲଗା, ଇଏ ଡିଫରେନ୍ସ, ୟା ସହିତ ମୋ କଥା ଖାପ ଖାଉନି, ଇଏ ଭଲ ନୁହେଁ। ଏଇ ପ୍ରକାର କଥା ତା କଥା ଶୁଣିବା ମାତ୍ରେ ଆମ ମାଇଣ୍ଡ କ୍ରିଏଟ କରିଥାଏ, ଯାହା ଫଳରେ ସେଇ ଲୋକଟି ଅଧିକା ପରିମାଣରେ ସେମିତି ବନିବାରେ ଲାଗେ। କାହିଁକି? କାହିଁକି ନା ଆମେ ଯେମିତି ଭାବନା ଆମ ଘରର ଲୋକମାନଙ୍କ ପ୍ରତି ରଖନ୍ତି, ସେଇ କଥାଟି ସତ ପାଲଟିବାରେ ଲାଗିଥାଏ, ଯୋଉ କଥା ଆମେ ବାରମ୍ବାର ରିପିଟ କରନ୍ତି ତା ପାଇଁ। ତ ସେଇ ଜାଗାରେ କିଛି ନୂଆ କେମିତି କରିବା? ଯେମିତି କି ଆପଣଙ୍କ ପୁଅ ପାଇଁ ହଉ, ଝିଅ ପାଇଁ ହଉ, ହଜବେଣ୍ଡ ପାଇଁ ହଉ, ଯୋଉ ପ୍ରକାର ଭାବନା ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେଇ ସବୁ ଭାବନାକୁ ଆପଣଙ୍କୁ ବଦଳେଇବାକୁ ପଡିବ। ଯଦି ଆପଣ ତା ପ୍ରତି ଭାବନା ବଦଳଉନାହାନ୍ତି, ସେଇ ଭାବନା ରଖୁଛନ୍ତି, ତ ଆପଣଙ୍କୁ ଲାଇଫ ଟାଇମ ଏମିତି ଦୃଶ୍ୟ ଦେଖିବାକୁ ପଡିବ, ଏମିତି ସିଚୁଏସନ ଦେଖିବାକୁ ପଡିବ, ଏମିତି କଥାବାର୍ତ୍ତା ଶୁଣିବାକୁ ପଡିବ। ସେଥିପାଇଁ ଆପଣଙ୍କ ମନର ଭାବନାକୁ ଆପଣ ଯେତେବେଳେ ବଦଳେଇ ନେବେ, ଆପଣଙ୍କ ମାଇଣ୍ଡରେ କ୍ରିଏଟ ହଉଥିବା ବିଚାରକୁ ଆପଣ ଯେତେବେଳେ ବଦଳେଇ ନେବେ, ସବୁ କିଛି ବଦଳେଇବାରେ ଲାଗିବ। ପ୍ରଥମେ କଣ କରିବେ? ଆପଣ ଯେମିତି ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ସେମାନେ ଏମିତି କଥାବାର୍ତ୍ତା କରନ୍ତୁ, ଏମିତି ବନନ୍ତୁ, ଯେମିତି ଚାହୁଁଛନ୍ତି ସେମିତି ଏକ ଥଟ୍ ପ୍ରୋସେସ, ସେମିତି ଏକ ବିଚାର ମାଇଣ୍ଡରେ କ୍ରିଏଟ କରନ୍ତୁ ଯେ ଯେମିତି ମୁଁ ଯଦି କହିବି ମୋ ପୁଅ ବହୁତ ଦୁଷ୍ଟ ହୁଏ, ମୋ କଥା ମାନେନି, ମୁଁ ଯେତେ କହିଲେ ଶୁଣେନି, ଏଇଟା ମୋର ଆଗର ଭାବନା, ମୁଁ ଏମିତି ଭାବୁଥିଲି ଓ ବର୍ତ୍ତମାନ ଚାହୁଁଛି ମୁଁ ସେଇ ଛୁଆକୁ କେମିତି ସୁଧାରେଇବି, ତା ପାଇଁ ଭଲ ଭାବନା ରଖିବି। ତ ସେଇ ଜାଗାରେ ମୁଁ କହିବି, ମୋ ପୁଅ ବହୁତ ଭଲ, ମୋର ପ୍ରତ୍ୟେକଟି କଥାକୁ ଶୁଣିଥାଏ, ସେ ବହୁତ ରେସପେକ୍ଟ ଦିଏ, ସେ ବହୁତ କେୟାରଫୁଲି ସବୁ କାମକୁ କରିଥାଏ, ମୁଁ ଚାହେଁ ସେ ଏମିତି କରୁ। ତ ସେଇ ଭାବନାକୁ ମୁଁ ନୂଆ ନିର୍ମାଣ କରିବି ଓ ଯେତେବେଳେ ବି ମୁଁ ତା ପାଇଁ ଭାବିବି, ଏଇ କଥାକୁ ଭାବିବି ଯେ ମୋ ପୁଅ ବହୁତ ଭଲ, ସେ ବହୁତ ମୋ କଥାକୁ ଭଲ ଭାବରେ ମାନିଥାଏ, ତାର କେୟାର ଭଲରେ ନିଏ, ସମସ୍ତଙ୍କୁ ରେସପେକ୍ଟ ଦିଏ। ମୁଁ ଏଇ ନୂଆ ଭାବନାକୁ ମୋ ମାଇଣ୍ଡରେ କ୍ରିଏଟ କରିବି ତା ପାଇଁ। ତ ସେଇଠି କଣ ହବ? ମୁଁ ଯେତିକି ଏଇ ଭାବନାକୁ ତା ପ୍ରତି ରଖିବି, ତା ମନରେ ଏଇ ଭାବନାକୁ ଆଣିବି ଯେ ଇଏ ବହୁତ ଭଲ, ଇଏ ବହୁତ ଭଲ, ଇଏ ସବୁ କଥା ମାନେ, ଇଏ ସବୁ ସମସ୍ତଙ୍କୁ ରେସପେକ୍ଟ ଦିଏ, ଇଏ ତା କାମ ବହୁତ କେୟାରଫୁଲି କରେ। ମୁଁ ଯେତିକି ଏଇ ଭାବନାକୁ ଭାବି ପାରିବି, ଯେତେବେଳେ ରୋଷେଇ କରିଲା ବେଳେ ହଉ, ଝାଡୁ କରିଲା ବେଳେ ହଉ, କୋଉଠି ଏକା ବସିଛି ସେତେବେଳେ ହଉ, ତାକୁ ଦେଖୁଥିଲେ ବି କ୍ରିଏଟ କରିପାରିବି, ତାକୁ ନ ଦେଖିଲେ ମଧ୍ୟ ଏକୁଟିଆ ବସିବା ଜାଗାରେ ମଧ୍ୟ ସେଇ ଭାବନାକୁ ମୁଁ କ୍ରିଏଟ କରିପାରିବି। ତ କଣ ହେଇଥାଏ? ଆପଣ ସେଇ ଭାବନାକୁ ଯେତିକି କ୍ରିଏଟ କରନ୍ତି, ସେଇ ଭାବନାକୁ ଯେତିକି ଆପଣଙ୍କ ମାଇଣ୍ଡରେ ବସେଇ ନିଅନ୍ତି, ତ ସେଇ ଛୁଆଟି ସେମିତି ବନିବାରେ ଲାଗିଥାଏ। ସେ ଛୁଆ ହଉ, ସେ ବଡ ଲୋକ ହଉ, ସେ ଛୋଟ ଲୋକ ହଉ, ସେ ଯେମିତି ବି ହଉ, ସେମିତି ବନିବାରେ ଲାଗିଥାଏ। ତ ଆପଣ ନିହାତି ଏଇ ଜିନିଷକୁ କରିବେ ଓ ଆହୁରି ପ୍ରବଳ କେମିତି କାମ କରିବ, ମୁଁ ଏକ ଟେକ୍ନିକ କହୁଛି, ସେଇ କଥାକୁ ମାନି ନିଅନ୍ତୁ। ମୁଁ ସେଇ ଛୁଆଟିର ଏକ୍ଜାମ୍ପଲ ଦେଲି, ସେଇ ଜାଗାରେ ଆପଣ ସମସ୍ତଙ୍କ ପାଇଁ ଯେମିତି ଚାହୁଁଛନ୍ତି ସେମିତି ଏକ୍ଜାମ୍ପଲ ନିଜେ କ୍ରିଏଟ କରିବେ ଏକ ବିଚାର। ତ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଓକେ, ଯେତେବେଳେ ରୋଷେଇ କରୁଛନ୍ତି, ସେଇ ଖାଇବା ତ ସମସ୍ତେ ଖାଇବେ, ଆପଣଙ୍କ ହାତ ତିଆରି ସମସ୍ତେ ଖାଇବେ। ତ ସେଇ ଜାଗାରେ ଆପଣ ରୋଷେଇ କରିଲା ବେଳେ ମଧ୍ୟ ଯେତେବେଳେ ଭାତ ଛାଣୁଛନ୍ତି କି ଡାଲିରେ ଛୁଙ୍କ ମାରୁଛନ୍ତି କି ତରକାରୀର ସନ୍ତୁଳା ଚଲଉଛନ୍ତି କି ରୁଟିକୁ ପେଶୁଛନ୍ତି, ସେତେବେଳେ ଏମିତି କହିବେ, ଏଇ ଭୋଜନରେ ଯେତେବେଳେ ଭାତ ରାନ୍ଧୁଛନ୍ତି କି ତରକାରୀ ରାନ୍ଧୁଛନ୍ତି, ଏଇ ଭୋଜନରେ ପରମାତ୍ମାଙ୍କ ଶକ୍ତି ଆସିକି ମିଶିବାରେ ଲାଗିଛି, ଏଇ ଭୋଜନ ପବିତ୍ର ବନିବାରେ ଲାଗିଛି।
ଏଇ ଭୋଜନକୁ ଖାଇକି ଆମ ଘରେ ସମସ୍ତେ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଆମ ଘରକୁ ସମୃଦ୍ଧି ଆସିବାରେ ଲାଗିଛି। ଆମ ଘରର ସମସ୍ତ ଲୋକମାନେ ଶାନ୍ତଶୀଳ ହେବାରେ ଲାଗିଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି, ହେଲ୍ଦି ଅଛନ୍ତି, ସୁରକ୍ଷିତ ଅଛନ୍ତି। ସମସ୍ତେ ସମସ୍ତଙ୍କ ପ୍ରତି ରେସପେକ୍ଟ ଦେବାରେ ଲାଗିଛନ୍ତି। ସମସ୍ତେ ସମସ୍ତଙ୍କ କେୟାର ଭଲରେ ନଉଛନ୍ତି। ମୋ ଫ୍ୟାମିଲି ଏକଜୁଟ ଅଟେ। ମୋ ଫ୍ୟାମିଲିର ଲୋକମାନେ ବହୁତ କେୟାରିଂ ଅଟନ୍ତି ଓ ମୋ ଫ୍ୟାମିଲିର ଲୋକମାନେ ବହୁତ ଭଲ ଓ ବହୁତ ରେସପେକ୍ଟ ଦିଅନ୍ତି, ବାହାର ଲୋକ ହଉ, ଘର ଲୋକକୁ ହଉ। ଏମିତି ଥଟ୍ ପ୍ରୋସେସ ଆପଣ ସେଇ ଖାଇବାରେ ଯେତିକି ଗୁଳଉଥିବେ, ମିଶଉଥିବେ, କଣ ବିଚାର ମାଧ୍ୟମରେ। ଆପଣ ହାତରେ ତରକାରୀ ଚଲାଉଛନ୍ତି, ଭାତ ଛାଣୁଛନ୍ତି, କିନ୍ତୁ ବିଚାର ମାଇଣ୍ଡରେ ଚାଲିଛି ଏଇ ପ୍ରକାର। ସେଇ ଖାଇବା ଆପଣଙ୍କ ଘର ଲୋକ ଯେତିକି ଖାଇବେ, ଶାନ୍ତ ବନିବାରେ ଲାଗିବେ। ଆପଣଙ୍କ ଲୋକମାନେ କେୟାରିଂ ବନିବାରେ ଲାଗିବେ। ଆପଣଙ୍କ ଲୋକମାନେ ଯଦି ଆଗରୁ ରେସପେକ୍ଟ ଦଉନଥିଲେ, ରେସପେକ୍ଟ ଦେବାରେ ଲାଗିବେ। ନିହାତି ଇଏ ଟେକ୍ନିକ ନିହାତି କାମ କରେ। କରିକି ତ ଦେଖନ୍ତୁ। ନିହାତି 21 ଡେ କରନ୍ତୁ। 21 ଡେ ଯଦି ମନ ଦେଇକି କରୁଛନ୍ତି, ଏଇ ଜିନିଷ ତ ହେବା ହିଁ ହେବ। ଆପଣ ନିଜେ ପ୍ରୁଫ ପାଇଯିବେ। ଯାହା ଚାହୁଁଛନ୍ତି ସେଇ ଜିନିଷ ନିଜ ଆଖିରେ ଦେଖିବେ, ଯଦି ଆପଣ ମନ ଦେଇକି କରୁଛନ୍ତି। ହଁ, ଏଇଠି ଗୋଟେ ଛୋଟ କଥା ନିହାତି ଧ୍ୟାନ ଦେବେ ଯେ ଆପଣ ଥଟ୍ ପ୍ରୋସେସ ସେମାନଙ୍କ ପାଇଁ ନୂଆ ଥଟ୍ ପ୍ରୋସେସ ରଖିଲେ, ନୂଆ ବିଚାର ରଖିଲେ, କିନ୍ତୁ ପୁରୁଣା ବିଚାର ଯେମିତି ଆଗରୁ ରଖିଥିଲେ, ସେଇ ବିଚାରକୁ ଆଉ ଆଣିବେ ନାହିଁ ଯେ ଇଏ ଏମିତି, ସିଏ ସେମିତି, ଇଏ ମାନୁନି, ଇଏ କଥା କହିଲେ ଶୁଣୁନି। ଏଇ କଥାକୁ ଆଉ ମାଇଣ୍ଡରେ ରଖିବେ ନାହିଁ। ଏଇ ଯୋଉ ନୂଆ କଥା କହିଲି, ନୂଆ ବିଚାରଟି କହିଲି, ସେଇ ବିଚାରକୁ ମାଇଣ୍ଡରେ ଯେତିକି ରଖିବେ, ସେଇ ବିଚାରଟି ଅଧିକ ଜୋରରେ କାମ କରିବ। ସେମାନେ ସେମିତି ବନିବାରେ ଲାଗିବେ। ତ ନିହାତି କରନ୍ତୁ, ଆପଣଙ୍କ ଘର ଶ୍ୱର୍ଗପୁର ହେଇଯିବ, ଆପଣଙ୍କ ଘର ମନ୍ଦିର ବନିଯିବ, ଆପଣଙ୍କ ଘରେ ଦେବଦୂତ ଆସିକି ରହିବେ। ଏକଥା ସମ୍ପୂର୍ଣ୍ଣ ସତ। ତ ନିହାତି କରନ୍ତୁ, ଲାଇଫରେ ବହୁତ ସାରା ଖୁସି ପାଇବେ, ଖୁସିକୁ ଅନୁଭବ କରିପାରିବେ। ରାଧେ ଶ୍ୟାମ।